हमारा भाड़ा का पैसा मैं क्लीन करवाता, भाड़ा कम देता। वो टैंक क्लीन करवाना।
ୱାର୍କ ଫ୍ରମ୍ ହୋମ୍ ଦେଇଦେଇଥିଲେ ଭଲ, ତାଙ୍କ ଘରୁ ଯାଇ ରହିଥାନ୍ତୁ।
3 ମାସ ୱାର୍କ ଫ୍ରମ୍ କରିବ। ଟୋଟାଲ ପାଣି ଆସୁନି।
ଗୋଟେ ଦିନ ପାଣି ଆସୁଛି, ଗୋଟେ ଦିନ ଆସୁନି। 2 ଦିନ ଥରେ ଖାଇବାକୁ ପଡୁଛି, 2 ଦିନ ଥରେ ଛାଡ଼ି ଯିବାକୁ ପଡୁଛି। କେମିତି କଣ୍ଟ୍ରୋଲ କରିବୁ କୁହ? କୋଡ଼ିଂ କରିବୁ ନା କୋଡ୍ ବ୍ରେକ୍ ହେଇଯାଉଛି।
କୋଡ୍ ବ୍ରେକ୍ ହେଇଯାଉଛି ନା। ସୋ ନମସ୍କାର, ଜୟ ଜଗନ୍ନାଥ। ତ ଘରେ ପରିବା ସରିଯାଇଛି, ତ ପରିବାକୁ ଆଣିବା ପାଇଁ ଯିବି ଏବେ ମାର୍କେଟ। ତା ସହ ଅଲଗା ଜିନିଷ ବି କିଛି କିଛି ଅଛି ଆଣିବା ପାଇଁ ଯାଉଛି, ଦେଖିବା। ଖରା ପ୍ରବଳ ହେଇଛି, ଦେଖିକି ଜଲ୍ଦି ନେଇକି ଆସେ। ତାପରେ ପୁଣି କିଛି ସମୟ ପରେ ପୁଣି କଥା ହେବା। ତ ଗୋଟେ ପରିବା ନେଇକି ଫେରୁଥିଲି, ତ ଗୋଟେ ଖତରନାକ ସିଚୁଏସନ୍ ଗୋଟେ ହେଲା ତଳେ। କ'ଣ ହେଲା ନା, ସବୁ ଲୋକମାନେ ରୁଣ୍ଡ ହେଇଥିଲେ। ଆକ୍ଚୁଆଲି କ'ଣ ହେଇଛି, ସେ ଯେଉଁ ପାଣି ଟାଙ୍କି, ପାଣି ଯେଉଁଠି ଆସିକି ରହେ, ସେଇଥିରେ ମାନେ ଏତେ ଗୋଳିଆ ପାଣି ଥିଲା ଯେ ମାନେ ଦେଖିକି ମୁଣ୍ଡ ଖରାପ ହେଲା। ଏମିତି ରୋଗ ଫୋଗ ହେଇଯିବ ସେ ପାଣିରେ। ଯେମିତି ଯଦି ଜଣେ ଗାଧେଇବ, ତାହେଲେ ନିଶ୍ଚିତ ରୂପରେ ରୋଗ, ହଇଜା ଫଇଜା ହେଇକି କ'ଣ କ'ଣ ରୋଗ ହେଇକି ମରିବ ସେ। ତ ତାପରେ ଲୋକ ଆସିକି ସବୁ ଦେଖିଲେ। ଲୋକମାନେ ଆସି ମାନେ ସଜେଷ୍ଟ କଲେ କି ତାଙ୍କ ଓନରକୁ କୁହ ଜଲ୍ଦି ଏଇଟା ସଫା କରିବ, ନହେଲେ ନିଜେ ହଇରାଣ ହେବ, ନହେଲେ ଯାହାହେଲେ ଗୋଟେ ଆକ୍ସନ୍ ନେବା ପାଇଁ ସେ ଲୋକମାନେ ସଜେଷ୍ଟ କରିଥିଲେ। ତ ସେଇଥିପାଇଁ ସବୁ ଆମେ ମିଶିକି ସେ ମାନେ ଯେତିକି ଆମେ ସେ ଘରେ ରହୁଛୁ, ସମସ୍ତେ ମିଶିକି ଓନରକୁ କମ୍ପ୍ଲେନ୍ କରୁଛୁ। ତା ସହ ଭିଡ଼ିଓ ବନେଇକି ବି ଦେଇଛୁ ତାଙ୍କୁ। ଦେଖିବା ସେ କ'ଣ କହିଛି। ତ କାଲି ସୁଦ୍ଧା ମାନେ ତାକୁ ମାନେ ସଫା କରାଇବ ବୋଲି ତା ସେ ଟାଙ୍କିକୁ। ଯଦି ସଫା ନ କରେଇଲା, ପୁଣି ଦେନ୍ ଆମକୁ ଯାହାହେଲେ ପୁଣି ଆକ୍ସନ୍ ନେବା ପାଇଁ ପଡ଼ିବ। ତ ମୁଁ ଆଗକୁ ପୁଣି ଜଣେଇବି କ'ଣ ହେଲା କ'ଣ ନାହିଁ। କିନ୍ତୁ ଯେଉଁ ପ୍ରକାର କଣ୍ଡିସନରେ ସେ ପାଣି ଟାଙ୍କି ଅଛି, ତ କେବେ ବି ସେ ପାଣିରେ ଗାଧେଇ ବି ମାନେ ହେବନି। ଟୋଟାଲ ନାଳ ପାଣି ଯାହା, ସେ ପାଣି ସେୟା।
पानी जो पड़ा हुआ है।
पूरा गंदा पानी है पूरा।
अंकल, वो टंकी साफ करा देना।
पैसा देना हम लोग को पैसा देना।
ओनर को फोन करके।
सुनता नहीं अंकल, सुनता भी नहीं है वो। फोन करने से भी नहीं सुनता।
ऐसा पानी कपड़ा भी नहीं धोने सकता, पीने के लिए नहीं होता, खाली हाथ पाँव धोने के लिए भी होता, वो भी होता नहीं।
वो भी डिजीज हो जाएगा उसमें। हाँ, ତ ଆକ୍ଚୁଆଲି ଆଳୁ ତରକାରୀ କରୁଛି ମୁଁ। ଆଳୁ ତରକାରୀ, ତା ପୋଇ ଆଉ ଆଳୁ ତରକାରୀ କରିକି ଖାଇବି। ତ ତାପରେ ମ୍ୟାଗି ମସଲା ପକେଇକି ସବୁ ଭଲସେ ପକେଇକି ଖାଇବା। ଆଉ ଦେଖିବା, ଆଜି ଓଡ଼ିଆ ତରକାରୀ, ଓଡ଼ିଆ ଆଳୁ ତରକାରୀ କରିକି ଖାଇବା। ଠିକ୍ ଆଳୁକୁ କଷିକି ତାପରେ ଆମର ବିଲାତି ପକେଇ ଦେଇଛି ପୁରା। ତ ଏବେ ଟିକେ ଛାଡ଼ିଦେବା। ଛାଡ଼ି ଦେଇକି ତାପରେ ପାଣି ଟିକେ ପକେଇ ଦେଇକି ଗରମ କରିଦେଇକି ଛାଡ଼ିଦେବି କିଛି ସମୟ ପୁଣି। ତାପରେ ଭାତ ବନେଇକି ତାପରେ ଖାଇଦେବି, ଶାନ୍ତିରେ ବସିକି ଖାଇକି ଶୋଇପଡ଼ିବି। ଆଉ କ'ଣ, ଏଇ ଏମିତି ପ୍ରକାର ଉଗାଡ଼ି ପାଳନ କରିବା। ଆଉ ତ ରହିଲି, ପୁଣି ଆଉ କିଛି ସମୟ ପରେ ଦେଖା ହେବା। ମାନେ ଆମ ଭାଷାରେ ସେଇଟା ନୂଆ ବର୍ଷ, ତ ଗୋଟେ ନୂଆ ଦିନ ଷ୍ଟାର୍ଟ, ନୂଆ ଯୁଗର ଷ୍ଟାର୍ଟ ବୋଲି କୁହନ୍ତି ତାଙ୍କ ଉଗାଡ଼ିଟାକୁ। ସମଥିଙ୍ଗ ୟୁଗ ପ୍ଲସ୍ ଆଡ଼ି something, I am not sure actually. तो उसका मतलब ମାନେ ହେଲା କି ନୂଆ ଯୁଗର ଆରମ୍ଭ। ତ ସେଇ ଖୁସିରେ କିଛି ଗାଧେଇ ତ ଜାଣି ପାଣି ନଥିଲା ଟୋଟାଲ୍। ବାଙ୍ଗଲୋରରେ ଏତେ ପାଣି ପ୍ରୋବ୍ଲେମ୍ ଏବେ ଆପଣ ଜାଣିକି ବି ମାନେ ଇଏ ହେବେ। ତ ଆମର ପାଣି ଆସୁନଥିଲା ବୋଲି ଆମେ ଗାଧେଇ ବି ପାରୁନଥିଲା ସକାଳ ପାଖରୁ। ମାନେ ଆମ ଫ୍ରଣ୍ଟ ରୁମ୍ରେ ଯେଉଁମାନେ ଅଛନ୍ତି, ସେ ଅଛନ୍ତି, କେହି ମାନେ ଗାଧେଇ ନଥିଲେ। ତ ଏବେ ସବୁ ମେ ବି ଗୋଟେ ପାଖାପାଖି ହେଇସାରିଲାଣି, ଏବେ ପାଣି ଆସିଲା। ତ ଏବେ ଆମେ ଗାଧେଇକି ଏବେ ରାନ୍ଧିବା ପାଇଁ ବି ଯାଉଛି ମୁଁ। ରାନ୍ଧିକି ଆପଣ ଏବେ ଓନର୍ ଆସିଛି ଘର, ତ ଯାଉଛି, ଦେଖିବା, ତାକୁ କମ୍ପ୍ଲେନ୍ ଆଉ ଥରେ କରିବା, କ'ଣ ହେଉଛି ଦେଖିବା।
चेक कर दो पानी है नहीं, नहीं हो तो भाग जाता।
पानी नहीं तो भाग जाओ।
बंदे ज़्यादा हो गए हैं, पता ही नहीं चल रहा किस रूम में कितने
वही तो।
पीछे 6 6 7 कितने लड़के रहते हैं।
यूज ही हो रहा है।
लड़के लड़की लोग नहीं, मेरे सामने वाला।
नहीं ना, आ जाएगा तो पानी क्या करेंगे?
वो तो गटर का
पानी खत्म होएगा तो करेंगे क्लीन।
नल तो खोल देंगे, सब क्लियर हो जाएगा।
वही वही।
नल खोल देंगे, कहाँ
फिर नल खोलेंगे तो फिर पानी मंगाना पड़ेगा।
पानी पूरा।
तो पानी का यूज भी तो नहीं है।
1200 रुपये एक टैंक मिलेगा।
भाई एक बार खर्चा करो ताकि सॉल्व हो जाए।
हाँ।
टैंकर का पानी साफ है, वो गंदा है, वो पानी यूज में नहीं है, लैट्रिन के लिए यूज कर सकते हैं।
बस के लिए।
वो भी फ्लश करने के लिए। काला काला आ रहा है, वो बर्तन भी नहीं धोना होता है।
10 दिन से प्रॉब्लम चल रही है।
नहीं रहे,
बीच में अभी 2-3 दिन साफ पानी आ रहा है।
मोटर रेडी होगी।
बीच में
पानी।
पीछे 6 6 7 कितने लड़के रहते हैं।
एक्चुअली ओनर अभी आया था तो बात कर रहे थे क्या है क्या नहीं। तो एक्चुअली देख के गया, वो देखा कि नहीं साफ़ कराना ज़रूरी है, तो अभी कल ही शायद साफ़ कराएगा, देखते हैं क्या होता है।